ବହୁତ ସୁନ୍ଦର ମନ୍ଦିର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଯାଉଛି ଗୋଟେ ଜାଗାକୁ, ସେଠି ଗଲା ପରେ ମୁଁ ଜଣେଇବି, କାହିଁକିନା ମୁଁ ଏବେ ଜଣେଇବିନି। ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ସ୍କିପ୍ କଲେ ମଝିରୁ କିଛି ବୁଝିପାରିବେନି କି ଜାଣିପାରିବେନି। ଆଉ ମୁଁ ବଢ଼ିଆ ଜାଗାକୁ ଆଜି ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଜାଗାଟା ବି ବହୁତ ମସ୍ତ ହେଇଛି। ଆଉ ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ବାହାରିବୁ। ଠିକ୍ ଅଛି, let's start.
ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଆସୁଛି, ଏଇଠୁ ମାହାଙ୍ଗା ଲାଷ୍ଟ ଆଉ ସାଲେପୁର ଷ୍ଟାର୍ଟ। ବର୍ତ୍ତମାନ ଆମେ ସାଲେପୁର ରୋଡ଼ରେ ଯାଉଛୁ। ବୋଦାମୁଣ୍ଡେଇରୁ 200 ମିଟର ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ନାରାୟଣ ମନ୍ଦିର ଆସିବ। ରାଇଟ୍ ସାଇଡ଼୍ରେ ଗୋଟେ କଂକ୍ରିଟ ରାସ୍ତା ଅଛି, ସେଇଟା ଚନ୍ଦ୍ରାଦେଇପୁରରେ ଯାଉଛି। ତ ଆମେ ବର୍ତ୍ତମାନ ଚନ୍ଦ୍ରାଦେଇପୁର ଯିବା। ତ ସେଇ ଜାଗାରେ ଗୋଟେ ଶିବ ମନ୍ଦିର ଅଛି ଆଉ ଗୋଟେ ହନୁମାନ ମୂର୍ତ୍ତି ଅଛି। ତ ଦୁଇଟା ଯାକ ପୁରା ୟୁନିକ୍, କାହିଁକିନା ମୁଁ ସାଲେପୁର ମାହାଙ୍ଗା ଭିତରେ ଆଗରୁ କେବେ ଏଭଳି ମନ୍ଦିର ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ବ୍ଲଗିଂ କରିବାକୁ ମୋର ବହୁତ ଇଚ୍ଛା ହେଲା। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା ଏଇଠି କହି ରଖିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓଟିକୁ ମଝିରୁ ଯଦି ସ୍କିପ୍ କରିବେ ତାହେଲେ କିଛି ଦେଖିପାରିବେ ନାହିଁ। ତ ତେଣୁକରି ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ରାଇସିଙ୍ଗୁଡ଼ା ମାର୍କେଟରେ ପହଞ୍ଚିଗଲୁ। ଏ ହେଉଛି ରାଇସିଙ୍ଗୁଡ଼ା ମାର୍କେଟ। ଏଠୁ ମିନିମମ୍ ବୋଦାମୁଣ୍ଡେଇ 3 କିଲୋମିଟର ପ୍ଲସ୍ ରହିବ। ଆମେ ଯିବା ବର୍ତ୍ତମାନ ଚନ୍ଦ୍ରାଦେଇପୁର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଏଇଟାକୁ କେବେ ଭୁଲିବେନି। ଆମେ ବୋଦାମୁଣ୍ଡେଇ ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠୁ ଆଉ 200 ମିଟର ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ନାରାୟଣ ମନ୍ଦିର ପଡ଼ିବ। ଦେଖନ୍ତୁ, ସେପଟ ସାଇଡ଼୍ରେ ରହିଲା ବୋଦାମୁଣ୍ଡେଇ। ଏଇଟା ହେଉଛି ନାରାୟଣ ମନ୍ଦିର ସାମ୍ନାଟା। ତ ଆମେ ବର୍ତ୍ତମାନ, ଏଇଟା ହେଉଛି ସାଲେପୁର ରୋଡ଼। ଆମେ ବର୍ତ୍ତମାନ ଏଇ କଂକ୍ରିଟ ରୋଡ଼ରେ ରାଇଟ୍ ସାଇଡ଼୍ ଯିବା। ଏଇଟା ଗାଁ ଭିତରେ ବର୍ତ୍ତମାନ ଏ ରାସ୍ତାଟା ଯାଇଛି। ଏଇଠୁ ଆଉ 150 ମିଟର କି 200 ମିଟର ଆଗକୁ ଗଲା ପରେ ମନ୍ଦିରଟି ପଡ଼ିବ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲେ। ସାମ୍ନାରେ ହନୁମାନ ମୂର୍ତ୍ତି ଦେଖାଗଲେଣି।
ବର୍ତ୍ତମାନ ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଜାଗାକୁ ମୋର ଆସିବାର ଥିଲା। ଏ ଜାଗାଟା ପ୍ରପର ହେଉଛି ବୋଦାମୁଣ୍ଡେଇଠୁ 300-400 ମିଟର ଆଗକୁ ଆସିଲା ପରେ ଚନ୍ଦ୍ରାଦେଇପୁରରେ ଯାଉଛି ଏ ଜାଗାଟା। ମୁଁ ଦୁଇଟା ଜିନିଷ ଦେଖେଇବି, ଗୋଟେ ହେଉଛି ଶିବ ଠାକୁରଙ୍କ ମନ୍ଦିର, ଆଉ ଗୋଟେ ହେଉଛି ହନୁମାନ ମୂର୍ତ୍ତି। ତ ପୁରା ଆମେଜିଂ ହେଇଛି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଜାଗାଟାକୁ ଆସିକି। ଆପଣମାନେ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଦୟାକରି ସ୍କିପ୍ କରିବେନି। ସ୍କିପ୍ କଲା ପରେ ଆପଣ କିଛି ଦେଖିପାରିବେନି।
ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସାଲେପୁର ଚନ୍ଦ୍ରାଦେଇପୁରରେ ଅବସ୍ଥିତ ବେଲେଶ୍ୱର ମନ୍ଦିର।
ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ବାହାର ପଟୁ, ଭିତରେ ଯେଉଁ ମୂର୍ତ୍ତିଟା ହେଇଛି ସେ ଆହୁରି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଚାରିପଟ ବୁଲିକି ଦେଖିବା। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ୟୁନିକ୍ ଲାଗୁଛି ମନ୍ଦିର।
ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା, ଦେଖିବା କ'ଣ କେମିତି ମୂର୍ତ୍ତି ହେଇଛି। ବର୍ତ୍ତମାନ ମୁଁ ମନ୍ଦିର ଉପରକୁ ଆସିଗଲି। ଦେଖନ୍ତୁ, ଏଇଟା ମନ୍ଦିର ପୁରା ଉପରେ ବର୍ତ୍ତମାନ ଆମେ ଅଛୁ। ଏ ହେଉଛି ମନ୍ଦିରର ସାମ୍ନା। ଠିକ ଅଛି, ଦେଖନ୍ତୁ। ମନ୍ଦିର ସାମ୍ନା ଏଇଟା।
ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଅଛି। ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତର ବି ବହୁତ ସୁନ୍ଦର ହେଇଛି। ବାହାର ଯେତିକି ସୁନ୍ଦର ଲାଗୁଛି, ଭିତର ବି ସେଇଭଳି ସୁନ୍ଦର ଲାଗୁଛି।
ଆମେ ଯେଉଁ ଶିବ ମନ୍ଦିର ବର୍ତ୍ତମାନ ବୁଲି ସାରିଲୁ, ଆଉ କିଛି ବାଟ ଆଗକୁ ଯିବା, କାହିଁକିନା ସେଠି ହନୁମାନଙ୍କ ମୂର୍ତ୍ତି ଅଛି, ସେଇଟାକୁ ବର୍ତ୍ତମାନ ଟିକେ ଦେଖିବା। ବର୍ତ୍ତମାନ ମୂର୍ତ୍ତି ଦେଖନ୍ତୁ, ଏଇଟା ହେଉଛି ହନୁମାନ ମୂର୍ତ୍ତି। ପ୍ରପରଲି ଚନ୍ଦ୍ରାଦେଇପୁରରେ ଏ ଦୁଇଟା ଜିନିଷ ହେଇଛି, ତ ବହୁତ ଏକ୍ସାଇଟେଡ଼ ମୁଁ ଏଠିକି ଆସିକି ବହୁତ ଖୁସି ଲାଗିଲା। ଟୁଲୁ, କେମିତି ଲାଗୁଛି ଜାଗାଟା ଦେଖିଲା ପରେ?
ଠାକୁରଙ୍କ ଦର୍ଶନ ବର୍ତ୍ତମାନ ସରିଲା, ଆମେ ଘରକୁ ବର୍ତ୍ତମାନ ବାହାରିଲୁ।